କିଛି ସମୟ ବସି ପଡ଼ିଲି ସ୍ୱର୍ଗଦ୍ୱାରରେ। ସତ କହିବାକୁ ଗଲେ ମୋର ଅତି ପ୍ରିୟ ଜାଗା। ବୋଧେ ସବୁଠାରୁ ବେଶୀ ସମୟ ସେଠାରେ କଟିଲା ମୋର। ଜୀବନକୁ ଆଉ ଟିକେ ଭଲରେ ଜାଣିବା ପାଇଁ ଉପଯୁକ୍ତ ସ୍ଥାନ। ମୋହମାୟା, ବନ୍ଧନ, ଧନ, ଯୌବନ, ରୂପ, ରଙ୍ଗ ଏସବୁ ମାତ୍ର ମୁଠାଏ ପାଉଁଶ। ଲାଇନ୍ ଲାଗିଥାନ୍ତି। ଆଉ କୋକେଇରେ ଶୁଆଇ ମୁଣ୍ଡଟିକୁ ବାଡ଼ିରେ ତିନିଥର ପାହାର। କାଳେ ଏଇ ଜନମର କଥା ଆର ଜନମକୁ ମନେ ରହିବ ନାହିଁ। ସତରେ ବିଚିତ୍ର ଲୀଳା। ଆଉ ପଡ଼ିଲା ପରେ ପାଣି ପକାଇ ଶୀତଳ ମୁଠାଏ ପାଉଁଶ। ମୁଁ ଅତି ପାଖକୁ ଚାଲି ଯାଇଥିଲି ବୋଧେ ଗୁଣ୍ଡ ପାଉଁଶ ଗୁଡ଼ାକ ମୋ ମୁଣ୍ଡ ଦେହରେ। କିନ୍ତୁ ମୋତେ ଆତ୍ମସନ୍ତୋଷ ମିଳିଲା ବୋଧେ ସେଇ ପାଉଁଶର ଝୁଲ ଦେହ ସାରା। ମୁଁ ଭାବେ ଅନ୍ତରୁ ଆରମ୍ଭ। ଜୀବନ ସେଠାରେ ଶେଷ ନୁହେଁ, ନୂତନ ଜୀବନ ଆରମ୍ଭ ବୋଧେ। କାଳିଆ ସାଆନ୍ତଙ୍କ ଆଡ଼େ ମନଟା ଚାଲିଗଲା। ଆଉ ଆଜି ସେଠାରେ ଜାଗାଟି କିଣିବା ପାଇଁ ଭାରି ଇଚ୍ଛା ହେଲା। କିନ୍ତୁ ପୁରୀରେ ପୁଣି ଜାଗା? ହଁ, ବିନା ପଇସାରେ। କିନ୍ତୁ ସେତିକି ଜଗା ପ୍ରେମରେ ବଳି ହେବାକୁ ପଡ଼ିବ। ଅନ୍ତରରୁ ଶବ୍ଦଟିଏ ଆସିଲା, ଆରେ ମୁଁ ତ ମାଗିବା ପାଇଁ ଆସିଥିଲି, ଆଜି ମାଗିଦେବି। ହେ ଜଗା, କିଛି ନହେଲେ ନାହିଁ ଜାଗା ଖଣ୍ଡିଏ ଅଥଚ ରଖିଥିବୁ। ତୋର ବାୟୁମଣ୍ଡଳରେ ଧୂଳିକଣିକା ହୋଇ ମିଳେଇ ଯିବାକୁ ମନ। ଯେତେବେଳେ ମାଗିବାକୁ ଇଚ୍ଛା ହୁଏ, ସ୍ଥାନ କାଳ ପାତ୍ର ଦେଖିଲି ନାହିଁ, ଅନ୍ତରରୁ ମାଗିଦେଲି। ଅନ୍ତରରୁ ଗୋଟିଏ ଶବ୍ଦ ବାହାରିଲା।